ସାର୍, ଆଜି ବାଙ୍ଗାଲାଦେଶୀ ସନ୍ଦେହରେ କିଛି ଲୋକଙ୍କୁ ଅଟକ ରଖାହେଇଛି ଏବଂ ମାଡ଼ ମାରିଛନ୍ତି, କ'ଣ କହିବେ ସାର୍?
ଆଜି ଆକ୍ଚୁଆଲି ସକାଳ ପ୍ରାୟ 8ଟା 10-15 ଖଣ୍ଡେ ବେଳୁ ଆମର AB school ଛକ ପାଖରେ ଗୋଟେ ଅଟୋବାଲା ସେ ଆସିକି 6 ଜଣ ଲୋକଙ୍କୁ ସେଠି ଅଟୋରେ ଡ୍ରପ୍ କରୁଥିଲା ବେଳେ କିଛିଟା ଲୋକ ତାକୁ ସନ୍ଦେହ କରିଥିଲେ କି ସେମାନେ ବାଂଲାଦେଶୀ ବୋଲି। ତାପରେ ସେ ଜିନିଷଟା ଥାନାରେ ରିପୋର୍ଟ ହେଇଥିଲା। ତାପରେ ଆମ ଥାନାବାଲା ପ୍ରୋସିଡ଼ କରିକି ତାଙ୍କୁ ନେଇକି ଆସିଥିଲେ। ଯାହା ଜଣାପଡ଼ିଛି କି ଏଇ ଯେଉଁ 6 ଜଣ ଲୋକ ଅଛନ୍ତି, ତାଙ୍କର ଆଇଡେଣ୍ଟିଫିକେସନ୍ ଏବେ ଭେରିଫାଇ ହେଇଛି। ତାଙ୍କ ନାଁ ହେଲା ମହମ୍ମଦ ତିଜାରତ, ମହମ୍ମଦ ରହିମ, ମହମ୍ମଦ ଅଲି, ମହମ୍ମଦ ଅବଦୁଲ୍ଲା, ମହମ୍ମଦ ସଲିମ ଆଉ ମହମ୍ମଦ ଆଲମ। ୟାଙ୍କ ଭିତରେ ଚାରିଟା, ମହମ୍ମଦ ତିଜାରତ, ରହିମ ଆଉ ଅଲି ଆଉ ଅବଦୁଲ୍ଲା, ଏମାନେ ହେଲେ ଭାଇ ଭାଇ, ଆଉ ବାକି 2 ଜଣ ତାଙ୍କର ଫ୍ୟାମିଲିର। ତାଙ୍କର ଆଇଡେଣ୍ଟିଟି ଭେରିଫାଇ ହେଇସାରିଛି। ସେମାନେ ସମସ୍ତେ ହେଲେ ଆଲମପୁର ପଞ୍ଚାୟତ, ପୋଷ୍ଟ ଆଜମଗଡ଼, ଡିଷ୍ଟ୍ରିକ୍ଟ କଟିହାରର। ଆଉ ଅଲରେଡ଼ି ତାଙ୍କର ସେ ଥାନାର ଯିଏ SHO ଅଛନ୍ତି, ତାଙ୍କ ସାଙ୍ଗେ ବି କଣ୍ଟାକ୍ଟ ହେଇସାରିଛି, ତାଙ୍କ ରିଲେଟିଭ୍ ମାନଙ୍କ ସାଙ୍ଗେ ବି କଣ୍ଟାକ୍ଟ ହେଇସାରିଛି। ଯାହା ପ୍ରିଲିମିନାରୀ ଏନକ୍ୱାରୀରେ ଜଣାପଡ଼ୁଛି, ସେମାନେ ବିହାରର ଲୋକ ଆଉ ସେମାନେ ଏଠି ପାଖାପାଖି 6 ଦିନ ତଳେ ଆମ ଚରମ୍ପା ରେଲୱେ ଷ୍ଟେସନ ଟାଉନ୍ ଏରିଆରେ ସେଠି ଓହ୍ଲେଇଲା ପରେ ସେଠି ଭିକ ଫିକ ମାଗୁଥିଲେ। ତାପରେ ସେମାନେ ଆସିଥିଲେ ଏଠିକି ବାସୁଦେବପୁରକୁ ସେ ଭିକ ମାଗିବା ପାଇଁ। ତ ତା ବାଦେ ଅଣ୍ଡର ସସ୍ପିସନ୍ ତାଙ୍କୁ ଲୋକମାନେ ଅଟକେଇଥିଲେ। ତ ଆମେ ଫର୍ଦର ଏନକ୍ୱାରି ବି ଇଏ କରୁଛୁ। ତାପରେ ଏନକ୍ୱାରି ସରିଲା ପରେ ଆମେ ତାଙ୍କ ରିଲେଟିଭ୍ସକୁ ଜଣେଇକି ତାଙ୍କୁ ତାଙ୍କ ରିଲେଟିଭ୍ସକୁ ଫେରେଇବୁ।
ମୁଁ କହୁଛି କି ମୁଁ ଯାଉଛି, ଆପଣ
घर कहाँ? बांग्लादेश।
କହୁଛି ସେ ଭିକ୍ଷା କରିବା ପାଇଁ ଆସୁନି। ଏଟା ଭିକ୍ଷା କରିବା ସ୍ଥାନ ଏଇଟା।
ବାଂଲାଦେଶୀ ପ୍ରବେଶ।
ତାଙ୍କର ଏଇଠୁ ଝିଅ ବାହାରିବ, ଦଲାଲ ତାଙ୍କର ଅଛନ୍ତି। ଇଏ କହିବ, ୟା ଉପରେ ବଡ଼ ଦଲାଲ କିଏ ଅଛି? ଇଏ ପର୍ଯ୍ୟନ୍ତ ଆକାକୁ ଫୋନ କରିଥିବ, ୟା ବଡ଼ ଦଲାଲ ଆସିବ।
ना ना, यहाँ क्यों आया है?
गाड़ी बैठ के आ गया, रेलगाड़ी में।
कहाँ जा रहे हो?
तुम ଆଣୁଥିଲ କୋଉ ହିସାବରେ?
अच्छा। कपड़ा।
ବିହାରୀ କଣ?
ମାଗିଲେ ଆସିଛନ୍ତି।
ଆଧାର କାର୍ଡ ୟାରି ଥିବ।
ପଇସା ପାଇଁ ତମେ ଯୋଉଠି ରହୁଛ ସେଇ ପତ୍ର।
आधार कार्ड ले लिया।
चलो आगे, चलो आगे।